ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 348। ଛୋଟିଆ ତୁଳସୀ ଗଛଟିଏ ମନ୍ଦିରରେ ରହୁ ବା ମଶାଣିରେ ରହୁ, ତାର ପବିତ୍ରତା ପାଇଁ ପୂଜା ପାଇଥାଏ। ଠିକ୍ ସେହିଭଳି ମଣିଷ ଏ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହଁ, ବରଂ ତାର ସତ୍ ଚରିତ୍ର ପାଇଁ ସେ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। ଯିଏ କମ୍ କଥା କହେ, ସେ ଅନେକ କଥା ବୁଝିଥାଏ। ଯିଏ ଅନ୍ୟର ଆଗରେ ଅଧିକ ହସିଥାଏ, ସେ ସମସ୍ତଙ୍କ ହସ ପଛରେ ଥିବା ଲୁହକୁ ଜାଣିପାରେ। ଯିଏ ସବୁବେଳେ ଅନ୍ୟକୁ ଖୁସି ଦେବାକୁ ଚାହେଁ, ସେ କେବେ ନିଜ ଦୁଃଖ କାହାକୁ କହେନି। ସକାଳର ଯେଉଁ ପେପରର ମୂଲ୍ୟ 6 ଟଙ୍କା ହୋଇଥାଏ, ସେଇ ପେପରକୁ ସନ୍ଧ୍ୟାରେ 1 କେଜି ବିକିଲେ 6 ଟଙ୍କା ବି ହୋଇନଥାଏ। ଠିକ୍ ସେମିତି ଯେଉଁ ମଣିଷ ନିଜ ସୁନ୍ଦର ଚେହେରା, କ୍ଷମତା, ଶକ୍ତି, ଟଙ୍କାକୁ ନେଇ ଗର୍ବ କରେ, ତାର ବି ମୂଲ୍ୟ କିଛି ସମୟ ବା କିଛି ଦିନ ବା କିଛି ମାସ ବା କିଛି ବର୍ଷ ପରେ ମୁଠାଏ ପାଉଁଶ ସହ ସମାନ ହୋଇଥାଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାଏ। ଡର ତ କେବଳ ସେଇ ଲୋକମାନଙ୍କ ସହ ଲାଗିଥାଏ, ଯେଉଁମାନେ ଉପରୁ ମଧୁର ବଚନ କହି ଭିତରେ ସୂତା କାଟିଥାନ୍ତି। କାଉ ସବୁବେଳେ ନିଜ ଭାଷା କହିଥାଏ, ସେଥିପାଇଁ ସେ ଖୋଲା ଆକାଶରେ ଉଡ଼ିଥାଏ। କିନ୍ତୁ ଶୁଆ ସବୁବେଳେ ଅନ୍ୟର କଥାକୁ ନକଲ କରିଥାଏ, ସେଥିପାଇଁ ସେ ପଞ୍ଜୁରୀରେ ଦିନ କାଟିଥାଏ। ତେଣୁ ସବୁବେଳେ ନିଜ ଭାଷା, ନିଜ ବିଚାର ଆଉ ନିଜ ଉପରେ ଭରସା ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.